ଜୟ ଜଗନ୍ନାଥ। ଏ ଦୃଶ୍ୟ ଦେଖୁଛନ୍ତି ପୁରୀ ଶ୍ରୀମନ୍ଦିର। ପୁରୀ ଶ୍ରୀମନ୍ଦିରରେ ଭିଡ଼ ଆଜି ଲାଗି ରହିଛି। ଆଗକୁ ଆଉ 2-4 ଦିନ ପରେ ବଡ଼ଦିନ ପଡ଼ିବ, ଡିସେମ୍ବର 25। ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ତାପରେ ପରେ ନୂଆବର୍ଷ ଆସିଯିବ। ଆପଣମାନେ ଦେଖୁଥିବେ, ନୂଆବର୍ଷ ଆସିଗଲା ପରେ ପ୍ରବଳ ଭିଡ଼ ଲାଗି ରହିବ ଏବଂ ବ୍ୟାରିକେଡ଼ର ବ୍ୟବସ୍ଥା ବି କରାଯାଇଛି। ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଦେଖନ୍ତୁ ଭକ୍ତମାନଙ୍କୁ କିଭଳି ଭାବରେ ଭିଡ଼ ଲାଗି ରହିଛି। ଏ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆଗକୁ ପ୍ରବଳ ଭିଡ଼ ରହିବ ଜାନୁଆରୀ ମାସ ଯାଏଁ, କିନ୍ତୁ ଡିସେମ୍ବର 25ରୁ ଜାନୁଆରୀ 5 ତାରିଖ ଯାଏଁ ପ୍ରବଳ ଭିଡ଼ ରହିବ। ଯଦି ଆପଣମାନେ ଆସନ୍ତି ଦର୍ଶନ କରିବାକୁ, ଶୀଘ୍ର ଆସି ଦର୍ଶନ କରିଯାଆନ୍ତୁ। ଦେଖନ୍ତୁ ବର୍ତ୍ତମାନ ଲୋକମାନଙ୍କର ଗହଳି, ଯେଉଁ ଭକ୍ତମାନଙ୍କର ଆସିଛନ୍ତି, ସେମାନେ ଦର୍ଶନ କରି ଫେରିଯିବେ। ଆସନ୍ତୁ ଦେଖିବା, ଆପଣମାନଙ୍କର ଶ୍ରୀମନ୍ଦିର ଦୃଶ୍ୟ ଆମେ ଦେଖାଉଛୁ। ଆସନ୍ତୁ, ଡେରି ନକରି ଆମେ ପ୍ରବଳ ଭିଡ଼ ଲାଗି ରହିଥିବା ଦୃଶ୍ୟ ଦେଖାଉଛୁ। ଜୟ ଜଗନ୍ନାଥ। ଆପଣମାନେ ଆସନ୍ତୁ, 2025 ସରିଯାଉ। ଦେଖନ୍ତୁ, ସ୍କୁଲ ପିଲା କେମିତି ଆସି ବସିଛନ୍ତି, ବୁଲିବା ପାଇଁ ଆସିଛନ୍ତି ପୁରୀ। କାରଣ ଶୀତ ଦିନେ ସମସ୍ତେ ସବୁଆଡ଼ୁ ପୁରୀରେ ଏକା ଆସନ୍ତି ଦର୍ଶନ କରିବାକୁ। ଆପଣମାନେ ଦେଖିପାରୁଥିବେ, ଏଠି ସ୍କୁଲ ପିଲାମାନେ ରେଷ୍ଟ ନେଇଛନ୍ତି, ଲାଇନରେ ତାପରେ ଯିବେ। ଆପଣମାନେ ଦେଖୁଛନ୍ତି, ଲାଇନ୍ର ବ୍ୟବସ୍ଥା ବି ଅଛି। ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗି ରହିଛି। ଆପଣମାନେ ଦେଖିପାରୁଥିବେ, ସ୍କୁଲର ପିଲାମାନେ ବସି ରହିଛନ୍ତି। ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି, ଭକ୍ତମାନଙ୍କ ଭିଡ଼ ବି ଲାଗି ରହିଛି। ଦେଖନ୍ତୁ, ଦେଖନ୍ତୁ ବ୍ୟାରିକେଡ଼ର ବ୍ୟବସ୍ଥା କେମିତି ହେଇଛି। ନୂଆବର୍ଷ ପାଇଁ ଭକ୍ତମାନଙ୍କ ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ଏ ବ୍ୟାରିକେଡ଼ ଭିତରେ ଯିବେ ଲାଇନରେ। ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ, ଇଏ ବ୍ୟାରିକେଡ଼ ବ୍ୟବସ୍ଥା ହେଇଛି। ଆପଣମାନେ ଆସିବେ, ନୂଆବର୍ଷକୁ ଦର୍ଶନ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।